କାର୍ଯ୍ୟକ୍ରମ ଆରମ୍ଭରୁ 2023 ମସିହାର ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଉଛୁ। ତେବେ ଦର୍ଶକ ବନ୍ଧୁ, ଆଜି ବର୍ଷ ଆରମ୍ଭରୁ ରାଜ୍ୟ ରାଜନୀତିରେ ଯେଉଁ ବୟାନବାଜି ଅଧିକ ଚହଳ ସୃଷ୍ଟି କରିଛି ବା ଯାହାକୁ ନେଇକି ଅଧିକ ତର୍କ ବିତର୍କ, ଆଲୋଚନା ସମାଲୋଚନା କରାଯାଉଛି, ତାହା ହେଉଛି ବିଜୁ ଜନତା ଦଳର ବରିଷ୍ଠ ସାଂସଦ ଭର୍ତୃହରି ମହତାବଙ୍କ ଟିପ୍ପଣୀକୁ ନେଇ। ନ କହି ନ କହି ଭର୍ତୃହରି ବାବୁ ଯେଉଁ ରାଜନୀତିକ ପ୍ରତିକ୍ରିୟାଟି ରଖିଲେ, ତାକୁ ନେଇକି ଆଜି ରାଜ୍ୟ ରାଜନୀତିରେ ଅନେକ ଚର୍ଚ୍ଚା କରାଯାଉଛି। ଭର୍ତୃହରି ବାବୁଙ୍କୁ ଯେତେବେଳେ ଗଣମାଧ୍ୟମ ପ୍ରତିନିଧିମାନେ ପ୍ରଶ୍ନ କଲେ, ଭର୍ତୃହରି ବାବୁ ଆରମ୍ଭରୁ କହୁଛନ୍ତି ଯେ ତାଙ୍କ ପାଖରେ ଚାରିଟି ପ୍ରସଙ୍ଗ ଅଛି ଗଣମାଧ୍ୟମ ସାମ୍ନାରେ ରଖିବା ପାଇଁ। ଚାରିଟି ପ୍ରସଙ୍ଗ ଉପରେ ସେ ଆଗକୁ ତାଙ୍କର ପ୍ରତିକ୍ରିୟା ରଖିବେ, କିନ୍ତୁ କେଉଁ ଚାରୋଟି ପ୍ରସଙ୍ଗ ଉପରେ ସେ ପ୍ରତିକ୍ରିୟା ରଖିବେ, ଏହାକୁ ନେଇକି କୌଣସି ସ୍ପଷ୍ଟୀକରଣ ରଖିନାହାନ୍ତି। କିନ୍ତୁ ଯେତେବେଳେ ତାଙ୍କୁ ଗଣମାଧ୍ୟମ ପ୍ରତିନିଧିମାନେ ପୁରୀଠାରେ ଆୟୋଜିତ ହୋଇଥିବା ବିଜୁ ଜନତା ଦଳର ପ୍ରତିଷ୍ଠା ଦିବସ ସମ୍ପର୍କରେ ପ୍ରଶ୍ନ ପଚାରିଲେ ଏବଂ କାହିଁକି ଭର୍ତୃହରି ବାବୁଙ୍କୁ ସେଠି ଦେଖିବାକୁ ମିଳିଲା ନାହିଁ, ଏ ପ୍ରଶ୍ନ ଯେତେବେଳେ ପଚରାଗଲା, ଏହାର ଉତ୍ତର କ'ଣ ରଖିବେ, ବରଂ ସେ ଘଟଣାଟିକୁ ବୁଲେଇବାକୁ ଚେଷ୍ଟା କରିବାକୁ ଯାଇ ଜାଣତରେ ହଉ କିମ୍ବା ଅଜାଣତରେ ହଉ ଭର୍ତୃହରି ବାବୁ ପିନାକୀ ମିଶ୍ରଙ୍କ ଆଡ଼କୁ ଅଙ୍ଗୁଳି ନିର୍ଦ୍ଦେଶ କରିଛନ୍ତି। ପିନାକୀ ମିଶ୍ର ହେଉଛନ୍ତି ପୁରୀର ସାଂସଦ, ଅତି ଲୋକପ୍ରିୟ ଏବଂ ବିଜୁ ଜନତା ଦଳର ଜଣେ ବରିଷ୍ଠ ନେତା, ଯାହାଙ୍କର କି ଭାବମୂର୍ତ୍ତି ରହିଛି, ଯାହାଙ୍କୁ କି ନବୀନ ବାବୁ ଭଲ ପାଆନ୍ତି। କିନ୍ତୁ କଥା ଛଳରେ ଭର୍ତୃହରି ବାବୁ ଯେଉଁ ପ୍ରସଙ୍ଗଟି ଉଠେଇଲେ ଯେ କାହିଁକି ପିନାକୀ ବାବୁ ପ୍ରତିଷ୍ଠା ଦିବସରେ ଯୋଗ ଦେଲେ ନାହିଁ, କ'ଣ ବାସ୍ତବରେ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥାରେ କିଛି ସମସ୍ୟା ଥିଲା ନା ସେ ଆଉ କୋଉଠି ଥିଲେ, କୌଣସି କାରଣବଶତଃ ଆସିପାରିଲେ ନାହିଁ? ଦର୍ଶକ, ପୁରୀ ପ୍ରତିଷ୍ଠା ଦିବସରେ ସାଂସଦ ପିନାକୀ ମିଶ୍ରଙ୍କ ଅନୁପସ୍ଥିତିକୁ ନେଇ ବିଜୁ ଜନତା ଦଳ ପକ୍ଷରୁ ମଞ୍ଚ ଉପରୁ ସ୍ପଷ୍ଟ ଭାବେ ଏ ଘୋଷଣା କରାଯାଇଥିଲା ଯେ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା କାରଣରୁ, ସ୍ୱାସ୍ଥ୍ୟଜନିତ ସମସ୍ୟା କାରଣରୁ ପିନାକୀ ବାବୁ ପ୍ରତିଷ୍ଠା ଦିବସରେ ସାମିଲ ହୋଇପାରିନାହାନ୍ତି। ଦର୍ଶକ ବନ୍ଧୁ, 26 ତାରିଖରୁ ଆସି ଆସିକି 2 ତାରିଖ ହେଇଗଲା। ଏହାରି ଉପରେ ପିନାକୀ ବାବୁଙ୍କର କୌଣସି ଅଭିଯୋଗ ଏପର୍ଯ୍ୟନ୍ତ ଆମେ ପାଇପାରିଲୁ ନାହିଁ ଯେ ତାଙ୍କୁ ଡକାଯାଇ ନାହିଁ କି ସେ ଜାଣିଶୁଣି ଆସିନାହାନ୍ତି କି ନହେଲେ ବିଜୁ ଜନତା ଦଳ ଯେଉଁ କଥା କହୁଛି ସେଥିରେ ପିନାକୀ ବାବୁ ଏକମତ ନୁହନ୍ତି, ଏକଥା ବା ଅସନ୍ତୋଷ କୌଣସି ପ୍ରକାର ସାମ୍ନାକୁ ଏପର୍ଯ୍ୟନ୍ତ ଆସିପାରି ନାହିଁ। କିନ୍ତୁ କାହିଁକି ହଠାତ୍ ଭର୍ତୃହରି ବାବୁ ଏଭଳି ଏକ ବିବାଦକୁ ଛିଡ଼ା କରିବାକୁ ଚାହୁଁଛନ୍ତି? ଏ ଘଟଣା ପଛର ରହସ୍ୟ କ'ଣ, ଆଜି ସାରା ଓଡ଼ିଶାବାସୀ ଜାଣିବାକୁ ଚାହୁଁଛନ୍ତି। ଦର୍ଶକ ବନ୍ଧୁ, ଭର୍ତୃହରି ବାବୁ ହଠାତ୍ ଏଭଳି ପ୍ରଶ୍ନ କରିବା ଯେ ପିନାକୀ ବାବୁଙ୍କର ସତରେ ବାସ୍ତବରେ ଦେହ ଖରାପ ଥିଲା ନା ସେ କୌଣସି କାରଣବଶତଃ ଆସିପାରିଲେ ନାହିଁ, ସେ କୋଉଠି ଥିଲେ? ଏ ବିବାଦ ଛିଡ଼ା କରିବାର ଉଦ୍ଦେଶ୍ୟଟି କ'ଣ ହେଉଛି? ଦର୍ଶକ, ଏ କିଛି ଦିନ ଧରିକି ଭର୍ତୃହରି ବାବୁ ବିଜୁ ଜନତା ଦଳରେ ଥିବା ସତ୍ତ୍ୱେ ଭାରତୀୟ ଜନତା ପାର୍ଟିର ଶୀର୍ଷ ନେତୃତ୍ୱଙ୍କ ସାଥିରେ ଯେଉଁ ସଂସ୍ପର୍ଶରେ ଆସିଲେ, ଏହା କ'ଣ ତାର ପ୍ରଭାବ କି ନା ଭର୍ତୃହରି ବାବୁଙ୍କୁ କୋଉଠି ନା କୋଉଠି ଲାଗୁଛି ବିଜୁ ଜନତା ଦଳ ତାଙ୍କୁ ଦୂରେଇକି ରଖିବାକୁ ଚେଷ୍ଟା କରୁଛି, ତାଙ୍କୁ କୌଣସି ଦାୟିତ୍ୱ ଫାଇତ୍ୱ ଆଉ ଦେବାକୁ ଇଚ୍ଛା ପ୍ରକାଶ କରୁନାହିଁ? ଏଇ ଶଙ୍କା, ଏ ଭୟ ଭର୍ତୃହରି ବାବୁଙ୍କ ମନରେ ଉତ୍ଥାପନ ହେଲା କି? ନିଜକୁ ଅସୁରକ୍ଷିତ ମନେ କରୁଛନ୍ତି କି ଭର୍ତୃହରି ବାବୁ, ଯାହାକୁ ନେଇକି ଆଜି 4.5 କୋଟି ଲୋକ ଜାଣିବାକୁ ଚାହୁଁଛନ୍ତି ଯେ ଭର୍ତୃହରି ବାବୁଙ୍କ ଏଭଳି ଗେମ୍ ପ୍ଲାନ୍ ପଛରେ ଉଦ୍ଦେଶ୍ୟଟି କ'ଣ ହେଇପାରେ? ପିନାକୀ ବାବୁଙ୍କୁ ନେଇକି ଭର୍ତୃହରି ବାବୁ ଏତେ ସମ୍ବେଦନଶୀଳ କାହିଁକି ହେଇପଡ଼ୁଛନ୍ତି? ଏଥିରେ ପିନାକୀ ବାବୁଙ୍କ ସ୍ୱାର୍ଥ କଥା ଚିନ୍ତା କରୁଛନ୍ତି ନା ଭର୍ତୃହରି ବାବୁ ଯିଏକି ନିଜ ସ୍ୱାର୍ଥ କଥାକୁ ଅଧିକ ଗୁରୁତ୍ୱ ଦେଉଛନ୍ତି? ଦର୍ଶକ ବନ୍ଧୁ, ବିଜୁ ଜନତା ଦଳ ବର୍ତ୍ତମାନ ପରିସ୍ଥିତିରେ ଏଭଳି ଏକ ସର୍ବବୃହତ ରାଜନୈତିକ ଦଳ ଭାବେ ରୂପାନ୍ତରିତ ହୋଇଛି, ଯେଉଁ ଦୁର୍ଗକୁ ଭର୍ତୃହରି ବାବୁଙ୍କ ଭଳି ଅନେକ ନେତା ଆସିଲେ ବି ଭାଙ୍ଗିବା ବହୁ କଷ୍ଟସାଧ୍ୟ ହୋଇପଡ଼ିବ, ଯେଉଁ ପର୍ଯ୍ୟନ୍ତ ନବୀନ ବାବୁ ପ୍ରତ୍ୟକ୍ଷ ରାଜନୀତିରେ ଅଛନ୍ତି। ଖାସ୍ ସେଥିପାଇଁ ଦର୍ଶକ ବନ୍ଧୁ, ଆଜି ପଚାରୁଛି ଓଡ଼ିଶା କାର୍ଯ୍ୟକ୍ରମରେ ଆମେ ସ୍ପଷ୍ଟ ଭାବେ ପଚାରିବାକୁ ଯାଉ ଯେ ୨୦୨୪ ପୂର୍ବରୁ ବିଜୁ ଜନତା ଦଳକୁ ଭାଙ୍ଗିବା ପାଇଁ ଭର୍ତୃହରି ବାବୁ କ'ଣ କାହାଠୁ ବଇନା ନେଇଛନ୍ତି କି? ସ୍ପଷ୍ଟ କରିବେ କି କାହିଁକି ଏଯାବତ୍ ସେ ଚୁପଚାପ ବସିଥିଲେ? ପ୍ରତିଷ୍ଠା ଦିବସ ପରଦିନ ଏକଥାକୁ କାହିଁକି ଉତ୍ଥାପନ କଲେ ନାହିଁ? ଏବଂ ଜଣେ ଦଳର କର୍ମୀ ହିସାବରେ ସେ କ'ଣ ପୁରୀ ପ୍ରତିଷ୍ଠା ଦିବସରେ ସାମିଲ ହେବାର କ'ଣ ଆବଶ୍ୟକତା ନଥିଲା କି? ନା ତାଙ୍କୁ ଗୁଆ ପାଣି ସବୁ ନିମନ୍ତ୍ରଣ ଦେଇକି ବିଜୁ ଜନତା ଦଳର ତମାମ କର୍ମୀ ପାଛୋଟି ନେଇଥାନ୍ତେ ପ୍ରତିଷ୍ଠା ଦିବସକୁ ଯେ ଭର୍ତୃହରି ବାବୁ, ଆପଣ ଆସନ୍ତୁ, ଆମ ଦଳର ଜଣେ ବଡ଼ ଟାଣୁଆ ନେତା, ଆପଣ ନ ଆସିଲେ ପ୍ରତିଷ୍ଠା ଦିବସ ହେବ ନାହିଁ। ତେଣୁକରି ଭର୍ତୃହରି ବାବୁଙ୍କର ଏଇ ଯେଉଁ ରାଜନୈତିକ ବୟାନବାଜି ଆଜି ସ୍ପଷ୍ଟ କରିଦେଉଛି ଯେ ଭର୍ତୃହରି ବାବୁ କୋଉଠି ନା କୋଉଠି ସୁପାରି ନେଇଛନ୍ତି ବୋଧହୁଏ, କାହାଠୁ ବୋଧେ ବଇନା ନେଇଛନ୍ତି ଯେ ଏଭଳି ବିଜୁ ଜନତା ଦଳକୁ ଯଦି କ୍ଷତ ବିକ୍ଷତ କରାଯାଏ, ତାହେଲେ ଭାରତୀୟ ଜନତା ପାର୍ଟିର ଶୀର୍ଷ ନେତୃତ୍ୱମାନେ ତାଙ୍କ ଉପରେ ଆଶୀର୍ବାଦ କରିବେ। ସୁନୀଲ ବାବୁ, ସ୍ପଷ୍ଟ କରନ୍ତୁ, ଭର୍ତୃହରି ବାବୁଙ୍କ ଏଇ ଯେଉଁ ରାଜନୈତିକ ପ୍ରତିକ୍ରିୟାକୁ କୋଭଳି ଭାବେ ଦେଖୁଛନ୍ତି ଏବଂ ଏହାର ପ୍ରଭାବ ରାଜ୍ୟ ରାଜନୀତିରେ କ'ଣ ପଡ଼ିବାକୁ ଯାଉଛି? ସ୍ପଷ୍ଟ କରନ୍ତୁ ସୁନୀଲ ବାବୁ, ଓଡ଼ିଶାବାସୀ ଜାଣିବାକୁ ଚାହୁଁଛନ୍ତି।